ସୋନିକି କୋଉ ଷ୍ଟାଇଲ କିସ୍ କରିଦେବି। ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଢେର ଦେହ କଷିମିଶା ଲାଗିଲାଣି। ତେଣୁ ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ପିଇବା ନିହାତି ଆବଶ୍ୟକତା ଅଛି। ଯା ଯା, ବନା।
ଦେ, ଦି ବ୍ୟାଗ ମଦ ଦେ।
ମୁଁ ବ୍ୟାଗ ବନେଇ ପାରିବିନି।
ତତେ କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲି ନା କଣ? ପାରିବି ନାହିଁ। ଦି ବ୍ୟାଗ ମଦ ବନା ଯା।
କହିଲି ତ ବନେଇ ପାରିବିନି। ରାଜ, ସବୁବେଳେ କଥା ଉପରେ ବିରକ୍ତ ହଉଛ। ଟିକେ ରୋମାଣ୍ଟିକ କହୁନ।
ଏ ହେଇ, ଏଇ କଣ ଲଙ୍କାରେ ଆଜି ରାମ ନାମ? ହଉ ହଉ ହଉ।
ଆରେ ଦବ ନା ପ୍ୟାକ୍ ବନିବ।
ଏଇ ସବ୍ ରୋମାଣ୍ଟିକ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା, ଦି ପ୍ୟାକ ମଦ ଦେ ତୁ ବନେଇ ମଦ।
ମୁଁ କହିଲି କେତେବେଳେ, ତାପରେ ମୁଁ ବନେଇ ପାରିବିନି।
ସେ ବସିଲା କଣ? ଏଇ, ସେଠି ସୋନିର ମୋର ବସିବୁ, ତୁ ଏଠି ବସିକି ମଦ ବନେଇବୁ। ଉଠ ସେଠୁ।
ଆଣିପାରୁନି।
ଆସ ଆସ, ତମେ ଦୂରେଇ ଗଲନି, କାଲୁ ଆସି କରିବୁ। ବାସ୍, ରସୁଣ ଟିକେ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଚକଟା ଟିକେ। ନା।
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି ଗରମ ନାହିଁ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଛାଡ଼ିବେ ନାହିଁ।
କଣ କହିଲେ ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
ମା।
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ଏଟାକୁ କମନ କଥା ବୋଲି କୁହନ୍ତି।
ରାଜ!
ରହିଯା, ରହିଯା। ହେଇ, ସୋନିକୁ ସଦାଜ କଲେ।
କଣ?
ସୋନି କାହିଁକି ସଦାଜ କଲା? ଏଇ କାହିଁକି ଖୁଦା ଦେଇ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି। ଯିବା। ହେଇ ଦେଖ, ଖାଲି ଅନେଇନା ମୋ ସୋନିକି କୋଉ ଷ୍ଟାଇଲରେ କିସ୍ କରିଦେବି। ଇରେ ହେଇ ରେ, ଇରେ ଦକ୍ଷିଣ ମୁହାଁ ଧରିଛି।
ଏଇ, ଇଏ କଣ? କଣ? ସିଆଡ଼େ କିଏ ଅଛି?
ଇଆଡ଼େ, ଇଆଡ଼େ।
ଇଆଡ଼େ ଆମେ ଦି ଜଣ ଅଛୁ।
Look at this side. This is Pushpa style.
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ?
ଆଉ ଗୋଟେ
କିଲୋ ଗାଡ଼ି ସମ୍ଭାଳି ପାରିବନି। ହେଇ ନିଅ।
କୃଷ୍ଣା, କୃଷ୍ଣା!
କିଛି ବି କରିଦେବି।
ତମେ ଗୋପାଳ ସେ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦେବୁ, ଏକ ବିଦା ଦେଇ ପାତାଳକୁ ପଡ଼ିବ।
କୃଷ୍ଣା!
ବାପା, ବାପା, ଆପଣ ସକାଳୁ ସକାଳୁ ଆମ ଘରେ?
ତମେ ମତେ ବାପା ଡାକୁଛ?
ବାବା ଟିକେ, ବାବା ଟିକେ, ଟିକେ।
କାନ କଣ ନ ଶୁଣିଲା? ଏତେ ପରିବର୍ତ୍ତନଟା। ଓହୋ ବାପା, ମୋ ଆୟୁଷରେ ବଞ୍ଚିବ। କଣ କି ଅଭିନୟ!
ବାବା, ଆପଣ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା। ଏତେ ଦିନ ପରେ ଆପଣ ଆମ ଘରକୁ ଆସି ମୋ ଜୀବନଟାକୁ ଧନ୍ୟ କରିଦେଲେ ବାବା। ବାବା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା।
ବାପା, ସକାଳୁ କିଛି ଖାଇଛନ୍ତି?
ବାପା, ଖାଇନଥିଲି।
କାଲି ରୁଲ ଜବରଦସ୍ତ।
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ହଁ, ଟିକେ ଟିକେ ପାଦ ଧରି, ପାଦ ଧରି, ପାଦ ଧରି ଟିକେ
ଅତି ଭକ୍ତି ହେଇଯାଉଛି ବାପା, ଅତି ଭକ୍ତି ବାପା।
ମା, କୃଷ୍ଣା, କୃଷ୍ଣା, ବାପା ଆସିଲେଣି, ମୁଣ୍ଡିଆଟେ ମାରିଛ। ଏଇଟା କଣ ଆମ ଘରର ସଂସ୍କାର? ମୁଣ୍ଡିଆଟେ ମାର ବାବା, ଟିକେ ଟିକେ।
ମୋ ଜନି ପଶୁ ରତ୍ନାକରର ବାଲ୍ମୀକି ହେଇଯାଇଛନ୍ତି ଆଉ। ହଁ, ଯାହା ହଉ, ପରିବର୍ତ୍ତନ। ହଉ ହଉ, ମାଂସରେ ବଞ୍ଚିବ। ହଉ ହଉ।
ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାପା।
ହଁ, ମୁଁ ଖୁସି ବାପା।
ବର୍ତ୍ତମାନ ମୁଁ ସେସବୁ ବାହ୍ୟ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ଲାଇନରେ ଅଛି।
ହଁ।
ହଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତା କଲେ।
ମାଛ ମାଂସ ଛାଡ଼ି ଦେଇଛ?
ଆଉ ବର୍ତ୍ତମାନ ମୁଁ କେବଳ ସଂସ୍କୃତି, କେବଳ ଆମର ଭଗବାନଙ୍କ ଚିନ୍ତାଧାରାରେ ଅଛି। ଧୀରେ ଘେନ କାନରେ କୃଷ୍ଣ ବୀର ଗୀତ, ବାତ୍ସଲ୍ୟ ମମତା ଘେନି ପାରୁଛନ୍ତି ମାତରେ। କୃଷ୍ଣ ବୀର।
ଆରେ ବାବା, କି ଗୀତ ଇଏ!
ବାବା, ସବୁ ବଦଳି ଯାଇଛି ବାବା।
ଅଭ୍ୟାସ କଲ ତମେ?
ଟିକେ ଟିକେ ବାବା, ଟିକେ।
ନା ନା, ଏତେ ପରିବର୍ତ୍ତନ! ହଉ ହଉ ହଉ, ନାଇଁ, ଆଉ ଅତି ହେଇଯାଉଛି ବାବା।
ଧୀରେ ଘେନ।
ହଉ ହଉ। ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାନି, ଗୋଡ଼େଇ ତୁଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା।
ଭଲ ଭଲ କଲେ।
ମା, ହାତରେ କଣ ମଦ ବୋତଲ? ମୁଁ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏ ମଦ ବୋତଲ।
ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫଡ଼ ମିଲ୍କ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା। ଧୀରେ ଘେନ କାନ କୃଷ୍ଣ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାନି, ଗୋଡ଼େଇ ତୁଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ ସେଦିନ ସବୁ ଯାହା କହିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଘରେ ତମର କେହି ବି ଝିଅ ନାହିଁ।
ଆରେ ମୋ ଆଗରେ ସେ କଥା ହଉଛି ସେ କିଏ?
ରାଜରେ ଶ୍ରୀ କୃଷ୍ଣ ଦେ।
ସେଇ କୃଷ୍ଣା ଦୟା ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର କିଛି ନୁହେଁ।
ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ରେ ମା।
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ? ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏ ଚାକରାଣୀ ପରି ଆଉ କାହାକୁ ମଦ ଗୋଡେଇ ଦଉଛି ଦେଖ।
ରାଜ, ରାଜ।
ରାଜାବାବୁ।
ଆଜ୍ଞା ବାପା।
ଆଜ୍ଞା କଣ ଆଜ୍ଞା? ବାପା।
ଆଜ୍ଞା।
ବାପା କାହିଁ ଡାକିଲ କହିଲ ବାପା? ଏ ବାପା ଡାକି ବାପା ନାଁଠୁ ଅପବିତ୍ର କରନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ମତେ ଆଘାତ ଲାଗୁଛି ବାପା।
ଆଘାତ ଲାଗୁଛି? ଆହା, ଛାତି ଫାଟି ଯାଉଥିବ।
ଆଜ୍ଞା।
ଏ ଟିକେ ପୂର୍ବରୁ କଣ କହୁଥିଲ? ବାପା ଜୋତା ଖୋଲ, ପାଦ ଧୋଇ ଦିଅ, ମୁଣ୍ଡରେ ମୁଁ ଚନ୍ଦନ କରି ନେବି।
ବାବା, ସେ ପାଦ ଧୂଳି ଆପଣଙ୍କର ପାଦ ଧୂଳି ନୁହଁ।
ଆଉ?
ଆପଣ ସେମିତି କାହିଁ ଭାବୁଛନ୍ତି? ସେ ସାଧାରଣ ଧୂଳି ନୁହଁ, ସେ ହଉଛି ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡ।
ଆଚ୍ଛା, ଥାଉ ଥାଉ, ସେ ଅଭିନୟ କରନି। କୋଉଠୁ ଅଭିନୟ କଲନି? ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି।
କେତେ ଟଙ୍କା କରଜ ଦେଇଥିଲ?
ମାଗିଛି।
50,000।
ମାଗିଛି।
ନା, ମାଗିନ। ମୁଁ ଚାଷୀକି ଦେଇଛି।
ମାଗିଛି।
ଦେଇ ଦେଇ ଆଉ କେତେ ଅଛି? 12,012 ଟଙ୍କା 12 ପଇସା।
ମାଗିଛି।
ନା, ମାଗିନି। ମୁଁ ଦେଇପାରିନି, ଅଭାବ ପଡ଼ି ଦେଇପାରିନି।
ମାଗିଛି।
ସେ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ।
ମାଗିଛି।
ହୁଁ, ମାଗିଛି। ହଁ।
କଣ?
ଏ କିଏ? ଇଏ କିଏ?
କିଏ?
ହଁ, ଏ ଝିଅ କିଏ?
ୟାକୁ ଚିହ୍ନାନ୍ତି?
ନା, ମୁଁ ଚିହ୍ନିନି।
ଇଏ ବା ନିଶା ବାହାରଲା ସାନ ଭଉଣୀ। ମୋ ଧରମ ଭଉଣୀ, ମୋର ଦୂର ସମ୍ପର୍କ ଧରମ ଭଉଣୀ।
ଧରମ ଭଉଣୀ। ହଁ।
ହଁ।
କାହା ସହିତ କାହାକୁ ନେଇ ତୁଳନା କରୁଛ?
ଜାନୁଆରୀ 26 ପାଇଁ ଆସିଥିଲା, ପତାକା ଉତ୍ତୋଳନ ସରିଲାଣି। ଏଇ କାଲି ଶୁକ୍ରବାର ଅଛି, ମଟନ ଦିଟା ଖାଇଦେଇ ଘରକୁ ପଳେଇଲା।
ଏ ଗୋଟାଏ ଧରମ ଭଉଣୀ ଆଉ ଅଛନ୍ତି?
ନା ନା, ମୋର ଗୋଟିଏ ଧରମ ଭଉଣୀ।
ଏ ଗୋଟେ ଧରମ ଭଉଣୀ।
ମୁଁ ବଦଳି ଯାଇଛି ବାବା, ମୋ
ନା ନା ବାପା, ଯୋଉ ଭସ୍ମାସୁର ତମେ ସେଇ ଭସ୍ମାସୁର।
କି ଚିନ୍ତା
ବାଧିବାକୁ ପଡିବ।
ଏ କୁହ, କୁହ, କୁହ।
ଏ ଏତେ କଦର୍ଯ ତମେ, ଏତେ ଛୋଟ ତମ ମନ।
ଆହୁରି କୁହ, ଆହୁରି କୁହ।
ଛି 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 ଛି, ତମ ପାଇଁ ଛେପ ପକାଇବା ଇଚ୍ଛା ହଉଛି।
ବାପା ରହିଯା।
ନାଇଁ ମା, ଏତେ କହିବାକୁ ସୁଯୋଗ ଦିଏ। ଏତେ ଛୋଟ ତମେ, ଏତେ କଦର୍ଯ ଚିନ୍ତାଧାରା, ତମକୁ ଛେପ ପକାଇବା ଇଚ୍ଛା ହଉଛି, ଛେପ ପକାଇବା ଇଚ୍ଛା ହଉଛି।
ଦେଖିଲ, ମତେ କହୁଥିଲ।
ଜାଣିଗଲ, ସବୁ କଥା ଜାଣିଗଲ।
ହଁ। ହଁ, ଜାଣିଲି ପା।
ଛେପ ପକେଇବ?
ଛେପ ପକେଇବି, ୟା ପରେ ଜୋତା ଖୋଲି ମାରିବି, ଜୋତାରେ ମାରିବି, ଛେପ ପକେଇବି।
ମତେ ଜୋତାରେ ମାରିବ? ମୋ ମୁହଁକୁ ଛେପ ପକେଇବ? ତମ ବେଳା।
ରାଜ, କଣ କରୁଛ? ରାଜ, ରାଜ ବାବୁ।
ମୁଁ ତ କହୁଛି ବଦଳି ଯାଇଛି। କାହିଁକି ମୋ ମୁଣ୍ଡଟା ଡାଲମା କରୁଛୁ ତ ବାପା?
ଆଉ ଶ୍ୱଶୁର ମାରୁଛ ନା?
ଶ୍ୱଶୁର ତ କହୁଛି ବେଧାଳ ଅସୁର ଗରିବ। ଇଏ କେମିତି ତ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି।